ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। କିନ୍ତୁ ଯାହା ହେଲା ତାହା କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଝଟକା ଭଳି। ମାତ୍ର ଅଧ ଘଣ୍ଟାରେ ସବୁ ଅନଲାଇନ୍ ଟିକେଟ୍ ଶେଷ ହୋଇଯାଇଥିଲା। ମାତ୍ର 2000 ଟିକେଟ୍ ଅନଲାଇନରେ ବିକ୍ରି ହେବାକୁ ଥିବାବେଳେ ପ୍ରାୟ 40,000 ଦର୍ଶକ ଏକାଥରକେ ଲଗ୍ଇନ୍ କରିଥିଲେ। ଫଳରେ ସର୍ଭର ହ୍ୟାଙ୍ଗ ହେଲା ଆଉ ପ୍ରଥମ 15 ମିନିଟ୍ରେ ଏସି ବକ୍ସ, ଗ୍ୟାଲେରୀ 2 ଏବଂ 4ର ଟିକେଟ୍ ଶେଷ ହୋଇଗଲା ଏବଂ ଅଧ ଘଣ୍ଟା ଭିତରେ ସବୁ ଟିକେଟ୍ ବିକ୍ରି ହୋଇଯାଇଥିଲା।
ବାରବାଟୀ ଟି-20 କ୍ରିକେଟ ମ୍ୟାଚ୍ ପାଇଁ ସୋମବାର ଯେତେବେଳେ ଅନଲାଇନ୍ ଟିକେଟ୍ ବୁକିଂ ହେଲା, ସେତେବେଳେ କିଛି ସ୍ଥାନରେ ଏମିତି ଖୁସିର ଲହରୀ ଖେଳିଗଲା। କାରଣ ମାତ୍ର 2000 ଟିକେଟ୍ ପାଇଁ ଅନଲାଇନ୍ ବୁକିଂରେ ସେମାନେ ନିଜ ଟିକେଟ୍ ପାଇଯାଇଥିଲେ। ସତେ ଯେମିତି ଲଟେରୀ ଲାଗିଗଲା। କିନ୍ତୁ ଏ ଖୁସି ଅଳ୍ପ କିଛି କ୍ରିକେଟ ପ୍ରେମୀଙ୍କ ପାଇଁ ଥିଲା, କାରଣ ଅଧଘଣ୍ଟା ଭିତରେ ସବୁ ଟିକେଟ୍ ସରିଗଲା।
ବ୍ୟବସ୍ଥା ବହୁତ ଖରାପ, କାହିଁକିନା 2000 ଟିକେଟ୍, 2000 ଟିକେଟ୍ ଭିତରୁ ତ ହଜାରେ ଲୋକ ହିଁ ଟିକେଟ୍ ପାଇବେ। ତ ଆମେ ଫୋନ୍ ଖୋଲୁ ଖୋଲୁ 20,000 ଲୋକଙ୍କ ପଛରେ ଆମେ ତ ଟିକେଟ୍ ପାଇବୁ କେମିତି? ତ ଆର ବର୍ଷର ସ୍ଥିତି ଯାହା ବି ଥିଲା ମ୍ୟାଚ୍ରେ, ଏ ବର୍ଷ ବି ସେଇଆ। ଅନଲାଇନ୍ରେ ଟିକେଟ୍ ଗୋଟେ ବି ଆମେ ପାଇଲୁ ନାହିଁ।
ସକାଳ 9:30ରେ ମୁଁ ଲଗ୍ଇନ୍ କରି ବସିଥିଲି ଆଉ ଆଶା ଥିଲା ମିଳିବ ବୋଲି, କିନ୍ତୁ ମୋର 40,000 ୱେଟିଂ, 4000 ୱେଟିଂ ରହିଗଲା। ତାର କମି କମି 3500 ପହଞ୍ଚିଛି। ମାନେ 9:30ଟା ଲଗ୍ଇନ୍ ମୋର ଥିଲା।
ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଫୋନ୍, ଲ୍ୟାପଟପ୍ ଆଗରେ ବସି ଅପେକ୍ଷା କରିଥିଲେ, ସେମାନଙ୍କ ହାତରେ କେବଳ ନିରାଶା ଲାଗିଛି। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 41,000 ଥିବାବେଳେ ଓସିଏ ଏଥର ମାତ୍ର 23,000 ଟିକେଟ୍ ବିକ୍ରି କରୁଛି। ତା ମଧ୍ୟରୁ 2000 ଟିକେଟ୍ ଅନଲାଇନରେ, 11,000 ଟିକେଟ୍ ଓସିଏ ସହ ଅନୁବନ୍ଧିତ ସ୍କୁଲ, କଲେଜ ଓ କ୍ଲବକୁ ବିକ୍ରି କରାଯିବ ଏବଂ ଅବଶିଷ୍ଟ 10,000 ଷ୍ଟାଡିୟମ କାଉଣ୍ଟରରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ତେବେ ଅନଲାଇନ୍ ଟିକେଟ୍ କିଣିଥିବା ଲୋକେ 8 ଓ 9 ଡିସେମ୍ବରରେ କଟକ କ୍ୟାମ୍ବ୍ରିଜ୍ ସ୍କୁଲ ଓ ଭୁବନେଶ୍ୱର କିଟ୍ କାଉଣ୍ଟରରୁ ରିଡେମ୍ପସନ୍ କରି ଅରିଜିନାଲ ଟିକେଟ୍ ନେଇପାରିବେ। ଏହିଭଳି ଓସିଏ ସହ ଅନୁବନ୍ଧିତ ସ୍କୁଲ, କଲେଜ ଓ କ୍ଲବକୁ 3 ଓ 4 ଡିସେମ୍ବରରେ ବିକ୍ରି କରାଯିବାକୁ ଥିବାବେଳେ 5 ଡିସେମ୍ବରରୁ ଷ୍ଟାଡିୟମ କାଉଣ୍ଟରରେ ସାଧାରଣ ଲୋକଙ୍କୁ ଟିକେଟ୍ ବିକ୍ରି କରାଯିବ।
କାଉଣ୍ଟରରେ 10,000, 11,000 ଟିକେଟ୍ ଯାହା ସେଲ୍ ହେବାକୁ, ତାକୁ କିଣିବା ପାଇଁ ଲୋକ 20,000ରୁ 22,000 ଅପେକ୍ଷା କରିଥାନ୍ତି। ଯଦି ସେମ୍ ଟିକେଟ୍ ଅନଲାଇନ୍ରେ ଯଦି ଆମେ ଅଧିକା ଦେଇଥାନ୍ତୁ, ସେଇ 22,000 ଲୋକ ଆଉ କମ୍ ଟିକେଟ୍ ଏଠି କିଣିବାକୁ ପାଇଥାନ୍ତେ, ଏଠି ବେଶୀ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ସେଇଟାକୁ ମ୍ୟାନେଜ୍ କରିବାକୁ ଯାଇକି ସେକ୍ରେଟାରୀ ଡିସିସନ୍ ନେଇଥିଲେ କି ଆମେ ଅନଲାଇନ୍ ଟିକେଟ୍ଟାକୁ କମ୍ କରିବା, କାଉଣ୍ଟରକୁ ଅଧିକା ଲୋକ ଯେମିତି ସୁବିଧାରେ କିଣିପାରିବେ, ସେଥିପାଇଁ ଅନଲାଇନ୍କୁ ଠିକ୍ ଦେବା।
କିନ୍ତୁ ପ୍ରଶ୍ନ ଉଠୁଛି, କ୍ରିକେଟ ଖେଳ କାହା ପାଇଁ ହେଉଛି? ଯେଉଁ ହଜାର ହଜାର କ୍ରିକେଟ ପ୍ରେମୀ ଏଭଳି ଏକ ମ୍ୟାଚ୍କୁ ଅପେକ୍ଷା କରି ରହିଥାନ୍ତି, ସେମାନେ ନିରାଶ ହୁଅନ୍ତି। 42,000ରୁ ସାଧାରଣ ଲୋକଙ୍କ ପାଇଁ ମାତ୍ର 12,000 ଟିକେଟ୍। ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ଏହା ଉପରେ ଚିନ୍ତା କରିବା ଦରକାର ବୋଲି ଦାବି ହେଉଛି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲାରେ ଚାରି ବ୍ଲକ ଅଧ୍ୟକ୍ଷ ଇସ୍ତଫା ପରେ ବିଜୁ ଜନତା ଦଳରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ପ୍ରଥମେ ଭଦ୍ରକ, ବନ୍ତ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ। ଏହାପରେ ଖବର ମିଳିଥିଲା ଏମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏହି ଘଟଣା ପରେ ଆଜି ଭଦ୍ରକ ଜିଲ୍ଲାର ବିଜେଡି ନେତାଙ୍କୁ ନବୀନ ନିବାସ ହୋଇଥିଲା ଡକରା। କାହିଁକି ଏଭଳି ଘଟଣା ଘଟୁଛି ଏବଂ ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ନବୀନ ବାବୁ ନିଜେ ଆଲୋଚନା କରିବା ପାଇଁ ଚାହିଁଥିଲେ। ଆଉ ଏହି କ୍ରମରେ ଭଦ୍ରକର ବିଜେଡି ନେତାମାନେ ଆଜି ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ସାମିଲ ହୋଇଥିଲେ। ବୈଠକ ପରେ ପ୍ରଫୁଲ୍ଲ ସାମଲ କହିଥିଲେ, ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ ଦଳ ପାଇଁ ମୂଲ୍ୟହୀନ। ସେମାନଙ୍କ ଉପରେ ଚାପ ପକାଇ ବାର୍ଗେନିଂ କରି ନିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ଏଥିସହିତ ପ୍ରଫୁଲ୍ଲଙ୍କୁ ଏ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି।
ନବୀନ ପଟ୍ଟନାୟକଙ୍କର ମୂଲ୍ୟବୋଧ ବା ଓଡ଼ିଶାର ଯେକୌଣସି ନେତାଙ୍କ ମୂଲ୍ୟବୋଧଟା ଯଥେଷ୍ଟ ଅଧିକ। ନବୀନ ବାବୁକୁ ଛାଡ଼ିକି କେହି ଯିବେ ଏକଥା ଆପଣ ଭାବନ୍ତୁ ନାହିଁ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ, ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି। ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ। ତଥାପି ମୁଁ ଅନୁରୋଧ କରୁଛି ଏବଂ ଆମର ସମସ୍ତ ବନ୍ଧୁମାନେ ଯେଉଁଠି ଅଛନ୍ତି ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ, ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର।
ଦଳକୁ ଦୁର୍ବଳ କର ନାହିଁ।
ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ିକି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ ଚେୟାରମ୍ୟାନ୍ ମାନଙ୍କୁ ସମିତି ସଭ୍ୟମାନେ ଏବଂ ବିଧାୟକମାନେ ତାକୁ କରିଥାଉ, ତେଣୁ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଯେଉଁମାନେ MLA candidate ବା MP candidate, MLA ଯେଉଁମାନେ ଅଛନ୍ତି, ସେମାନେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅଛି। ସାରା ଓଡ଼ିଶାରେ 90% ଚେୟାରମ୍ୟାନ୍ ହେଉଛନ୍ତି ଆମର। କିଏ 4 5ଟି 10ଟି ଚେୟାରମ୍ୟାନ୍ ପଳେଇଲେ ଆମର ଦୁଃଖ ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ନିଆଯାଉଛି ସେଟାକୁ ଆମେ ବିରୋଧ କରୁଛୁ ଏବଂ ବହୁତ ଜଲ୍ଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ ଏବଂ ଅନାସ୍ଥାରେ ସେମାନେ ପରାସ୍ତ ହେବେ।
ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସେ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ। ଆପଣମାନେ ଜାଣିଛନ୍ତି ଏ ଚେୟାରମ୍ୟାନ୍ ମାନେ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ଏକୁ ବାର୍ଗେନିଂ କରୁଛି। ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଏଠି ବନ୍ଧା ପଡ଼ିଯାଇଛି ତିନି ଜଣଙ୍କ ଚେୟାରମ୍ୟାନଙ୍କର ମୁଣ୍ଡ।
ଯେତେବେଳେ ନବୀନ ନିବାସରେ ବୈଠକ ଚାଲିଥିଲା, ସେତେବେଳେ ବିଜୁ ଜନତା ଦଳକୁ ଲାଗିଥିଲା ଆଉ ଗୋଟେ ବଡ଼ ଝଟକା। ଏପଟେ ନବୀନ ନିବାସରେ ବୈଠକ ଚାଲିଥିବା ବେଳେ ସେପଟେ ଇସ୍ତଫା ଦେଇଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ନଗେନ୍ଦ୍ର। ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ନଗେନ୍ଦ୍ର। ଭଦ୍ରକ ଭଣ୍ଡାରୀପୋଖରୀ ବନ୍ତ ବ୍ଲକ ପରେ ଇସ୍ତଫା ଦେଇଛନ୍ତି ବାସୁଦେବପୁର ଅଧ୍ୟକ୍ଷ। ଶୀଘ୍ର ଏ ସମସ୍ତ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି।